କହିବି, ରାନୀ ପଣ୍ଡା ଭାଷା କହୁଛନ୍ତି। ଆପଣ ପ୍ରଥମ ଜାଣିଛନ୍ତି, ରାନୀ ପଣ୍ଡା ବାର ବାର କହୁଛି ଏଇଟା ମୋ ଲାଇଫ୍ ଷ୍ଟୋରି। ରାନୀ ପଣ୍ଡା କ'ଣ କୁହେ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଲାଇଫ୍ ଷ୍ଟୋରି ମାନେ କ'ଣ? ମୁଁ କ୍ୟାମେରା ପଛପଟେ ଯେମିତି, କ୍ୟାମେରା ଆଗରେ ସେମିତି। ବୋଧେ ସେ ଯେମିତି ସେମିତି ଏଠି ପ୍ଲେ କରୁଛି। ସେଇଟା ଭାଷା ଆମେ କହିବାନି, ତା ନେଚର୍ ଏଇଟା, ତା ଷ୍ଟାଇଲ୍, ତା ଡ୍ରାମାର ସେଇଟା ଷ୍ଟୋରି। ଆକ୍ଚୁଆଲି ମୁଁ ବି ଜାଣିଥିଲି, ଏଠି କମିଟି, ଏଠି ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ମନା କରିଥିଲେ ଅଶ୍ଳୀଳତା ନାଚ ହେବ ନାହିଁ ବୋଲି। ମୁଁ ଶୁଣିଥିଲି ଏଠି ଅଶ୍ଳୀଳତା ହେଉନି। ଏଇଟା ହେଉଛି ତା ଷ୍ଟୋରି, ରାନୀ ପଣ୍ଡା ଷ୍ଟୋରି। ଅନେକ ଦର୍ଶକ ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବନି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତା ନାଟକ, ତା ଯେଉଁ ନିଜର କାହାଣୀ ଭିତରେ ତା ନାଚଟି ରହିଛି। ତ ସେଇଟାକୁ ଆମେ ନିଶ୍ଚୟ ଯଦି ଦେଖାଉଛି 100% ହେଇଥିବ। ଯଦି ସେ ନାଟକରେ ଦେଖାଉଛି, ତାର ନିଜର କାହାଣୀ ସେ କହୁଛି, ତ ନିଜର କାହାଣୀ କହୁଛି। ରାନୀ ପଣ୍ଡା କାହାଣୀ ସମସ୍ତେ ଜାଣିଛନ୍ତି। ଜଣେ କଳାକାର କି ଜଣେ ଆକ୍ଟର ତା ନିଜ ପ୍ରେଜେଣ୍ଟ କରୁଛି, ସେଇଟା କାଳ୍ପନିକ କି ଅରିଜିନାଲ, କିନ୍ତୁ ସିଏ ତ ନିଜେ କହୁଛି ଅରିଜିନାଲ। ଗୋଟେ କ'ଣ କହିଲା ଆଉଥରେ ମୁଁ କହିବି, ରାନୀ ପଣ୍ଡା ଭାଷା କହୁଛନ୍ତି। ଆପଣ ପ୍ରଥମ ଜାଣିଛନ୍ତି, ରାନୀ ପଣ୍ଡା ବାର ବାର କହୁଛି ଏଇଟା ମୋ ଲାଇଫ୍ ଷ୍ଟୋରି। ରାନୀ ପଣ୍ଡା କ'ଣ କୁହେ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଲାଇଫ୍ ଷ୍ଟୋରି ମାନେ କ'ଣ? ମୁଁ କ୍ୟାମେରା ପଛପଟେ ଯେମିତି, କ୍ୟାମେରା ଆଗରେ ସେମିତି। ବୋଧେ ସେ ଯେମିତି ସେମିତି ଏଠି ପ୍ଲେ କରୁଛି। ସେଇଟା ଭାଷା ଆମେ କହିବାନି, ତା ନେଚର୍ ଏଇଟା, ତା ଷ୍ଟାଇଲ୍, ତା ଡ୍ରାମାର ସେଇଟା ଷ୍ଟୋରି, ରିଅଲ୍ ଷ୍ଟୋରି। କାରଣ ସେ ରିଅଲି ଦର୍ଶକମାନେ ଜାଣିଛନ୍ତି ସେ ରିଅଲି କ'ଣ କରେ। ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ଏବେ ବି ସାହାଯ୍ୟ କରୁଛି, ଆଗରୁ କରିଛି, ତାକୁ ବି ଦେଖାଉଛି ଏ ଷ୍ଟେଜ୍ରେ। ଏ ଯେଉଁ ରାନୀ ପଣ୍ଡାର ନାଟକ ଚାଲିଛି, ଖଣ୍ଡଗିରିରେ ଚାଲିଛି, ଓଡ଼ିଶା ସାରା ଯେଉଁ ଯେଉଁ ଜାଗାରେ ବି ସେ କରୁଛି, ତା ଲାଇଫ୍ରେ ସେ ଯାହା ବି କରିଛି, ଯେମିତି ଆପଣ କହିଲେ ତାକୁ କିଏ କ'ଣ କହିଛି, କିଏ କ'ଣ କରିଛି, ଯାହା ବି ତା ଲାଇଫ୍ରେ ଘଟିଛି, ରାନୀ ପଣ୍ଡା ଲାଇଫ୍ରେ ରାନୀ ପଣ୍ଡା ଦେଖୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ଗରିବ ଲୋକଙ୍କୁ, କିଛି ଅନାଥ ଲୋକଙ୍କୁ, କିଛି ଭଲ ଲୋକଙ୍କୁ, ତା ବି ଦେଖାଉଛି। ତ ରାନୀ ପଣ୍ଡା, ରାନୀ ପଣ୍ଡାର କାହାଣୀ, ତା କାହାଣୀ ଭିତରେ, ତା ଷ୍ଟୋରିର ଅରିଜିନାଲ ଭିତରେ ଯାହା ଅଛି, ଲୋକମାନଙ୍କୁ ସେ ଦିଲ ଖୋଲିକି ଦେଖାଉଛି। ଆଉ ସିଏ ଦେଖାଉଛି, ଆମେ ଦେଖେଇ ପାରୁନେ, ସେ ଦେଖେଇ ପାରୁଛି ତା ନାଟକ ଦ୍ୱାରା। ନାଇଁ, ସେଇଟା ତା ହୁଏତ ସଂଳାପରେ ଥାଇପାରେ, ସେଇଟା ତାଙ୍କର ନିର୍ଦ୍ଦେଶକ କି ରାଇଟର କି କ'ଣ, ସେଇଟା ହୁଏତ ସଂଳାପ, ଆମେ ତ ସଂଳାପ ବିଷୟରେ କହିପାରିବାନି।